ପୋଲିସ ବଦଳରେ କୁକୁର କରୁଛି ଡ୍ୟୁଟି। କୁମ୍ଭ ନିଦ୍ରାରେ ଫାଣ୍ଡି ପୋଲିସ। ଆଜ୍ଞା, ଆମେ କହୁଛୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦୁଆପଦା ଫାଣ୍ଡିର କଥା। ଏଠି କେବଳ କୁକୁର ହିଁ ସାହା ଭରସା। ଏକଥା ଆମେ କହୁନୁ, ଆପଣ ନିଜେ ଦେଖନ୍ତୁ ଏହି ଫାଣ୍ଡିର ଅବସ୍ଥା। ତେବେ ଏହି ଫାଣ୍ଡିରେ କିପରି ପୋଲିସ ବାବୁ ଶୋଇ ଘୁଙ୍ଗୁଡ଼ି ମାରି ଡ୍ୟୁଟି କରୁଛନ୍ତି। ତେବେ ଆଜି ସକାଳ 9ଟା ହେଲାଣି, କିନ୍ତୁ ଫାଣ୍ଡିରେ କାହାର ଦେଖା ନାହିଁ। କେବଳ ଏକ କୁକୁର ଶୋଇଛି। ଅନ୍ୟମାନେ କେମିତି ନିଦ୍ରାରେ ଶୋଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ସୂଚନା ଅନୁସାରେ ଆଜି ସକାଳେ ଜଣେ ମହିଳା ଅଭିଯୋଗ ନେଇ ଆସିଥିଲେ। 2 ଘଣ୍ଟା ଅପେକ୍ଷା କରିବା ପରେ ବି ପୋଲିସ ବାବୁଙ୍କ ଦେଖା ନଥିଲା। ଏନେଇ ମହିଳା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ମମତା ରାଣୀ ମହାନ୍ତି। ଫାଣ୍ଡିକି ଆଉ ଫାଣ୍ଡିରେ କେହି ନାହାନ୍ତି, ଦେଖିଲା କୁକୁରଟା ଶୋଇଛନ୍ତି। ସାର୍ ତାଙ୍କର ଡାକିନି ଆଉ ସାର୍ ଉଠୁନାହାନ୍ତି। ଆଉ ସାର୍ ଘଣ୍ଟେ ହେଇଗଲାଣି ତାକୁ ବସିଲେଣି।
ଆଉ କିଏ ଆସିଥିଲେ?
ମୋ ଭାଇ ଆସିଥିଲେ।
2 ଜଣ ଆସିଥିଲେ?
2 ଜଣ। ହଁ, ସାର୍ ହେଉଛି ଶୋଇଛନ୍ତି। ଡାକିନିଣି ସାର୍ ଏଠି ଆଉ ଏଫଆଇଆର୍ ନେଇକି ଆସିଥିନି ଆଉ ଇଏ ହବ ନେଇକି ଆଉ ଆମର ହେଣେ ଜାଗା ବିଷୟରେ। ଆଉ ସାର୍ଙ୍କୁ ଡାକି ଡାକି ଶୁଣୁନାହାନ୍ତି। ଆଉ କୁକୁର ଶୋଇଛନ୍ତି, ଆଉ କ'ଣ କରିମି? ଆଉ ଫେରେ ଆଉ ପଳେଇମି। ଆଉ ଫେରି କେତେ ସମୟ ବସିମି? ଆସି ଘଣ୍ଟେ ହେଲା ବସିଲିଣି। ଆଉ କ'ଣ କରିମି? କେତେ ସମୟ ଆଉ ବସିମି?
ଏହି ଘଟଣା ପରେ ଜାଣିପାରିବେ ପୋଲିସ କେମିତି ଲୋକଙ୍କୁ ସହଯୋଗ କରୁଛି। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ଭଦ୍ରକ ଏସ୍ପି ମହୋଦୟ କ'ଣ ପଦକ୍ଷେପ ନେଉଛନ୍ତି। ରିପୋର୍ଟ, ଓଡ଼ିଶା ହଲଚଲ।